ଠାକୁରଙ୍କୁ ବି ଛାଡ଼ିଲେନି ଲୁଟେରା, ଲୁଟି ନେଇଗଲେ ଠାକୁରଙ୍କ ସୁନା ଅଳଙ୍କାର। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିର ପରିସରରେ ଥିବା ମଦନମୋହନ ମନ୍ଦିରରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ସିସିଟିଭି ଭାଙ୍ଗି ମନ୍ଦିରରୁ ସୁନା ଅଳଙ୍କାର ସହିତ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳୁ ସେବାୟତମାନେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ତେବେ ଏନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପୂର୍ବରୁ ଝଙ୍କଡ଼ ଶାରଳା ମନ୍ଦିର ହୁଣ୍ଡିରୁ ଲୁଟ୍ ହୋଇଥିଲା। ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦିବାକର, ନିହାତି ଭାବରେ ଆମେ ଯେଉଁ ଭିଜୁଆଲ ଦେଖିବାକୁ ପାଉଛୁ, ଭଙ୍ଗା ଯାଇଛି ଡୋରର କିଛି ଅଂଶ ମଧ୍ୟ ଭଙ୍ଗା ଯାଇଛି ଏବଂ କେତେ ଟଙ୍କା ପାଖାପାଖି ଚୋରି ହୋଇଛି, କେତେ ଅଳଙ୍କାର ଚୋରି ହୋଇଛି, ସେ ନେଇକି କିଛି ରିପୋର୍ଟ ପ୍ରକାଶ ପାଉଛି କି ବା କୌଣସି ମନ୍ଦିର ପ୍ରଶାସନ ସେ ନେଇକି କିଛି ରିପୋର୍ଟ ଦେଉଛି?
ଦେଖନ୍ତୁ ମଧୁସ୍ମିତା, କହି ରଖିବା ଯେ ଗତକାଲି ବିଳମ୍ବିତ ରାତ୍ରି ହିଁ ସାକ୍ଷୀ ଗୋପୀନାଥ ଯୋଉ ମନ୍ଦିର ରହିଛି ପୁରୀ ଜିଲ୍ଲାର ଜଗନ୍ନାଥ ମନ୍ଦିର ପରେ ହେଉଛି ଦ୍ୱିତୀୟ ମନ୍ଦିର ଯୋଉଠିକି ଅନେକ ସମୟରେ ଭକ୍ତଙ୍କ ସମାଗମ ହୁଏ। ଗତକାଲି ବିଳମ୍ବିତ ରାତିରେ ହିଁ ଦୁର୍ବୃତ୍ତମାନେ ପଶିଥିଲେ ମନ୍ଦିର ଭିତରେ ଏବଂ ମନ୍ଦିର ଯୋଉ ସିସିଟିଭି ଥିଲା ପ୍ରଥମେ ତାକୁ ହିଁ ସେମାନେ ଭାଙ୍ଗିଥିଲେ ଏବଂ ଏହାପରେ ଯୋଉ ମଦନ ମୋହନ ମନ୍ଦିର ଅଛି, ଯୋଉଠି ସାକ୍ଷୀ ଗୋପୀନାଥଙ୍କର ଅଳଙ୍କାର ଯୋଉଠି ରହିଥାଏ, ଯୋଉଠି ଯୋଉମାନେ ଦାନ କରିଥାନ୍ତି, ଯୋଉଠି ରହିଥାଏ ଟଙ୍କା ରହିଥାଏ, ଏହାର ସୁଯୋଗ ନେଇକି ସେମାନେ କାଲି ତାଲାକୁ ଭାଙ୍ଗିଥିଲେ ଏବଂ ମନ୍ଦିର ଭିତରେ ପ୍ରବେଶ କରି ସୁନା ଅଳଙ୍କାର ସହିତ ଟଙ୍କାକୁ ମଧ୍ୟ ଲୁଟ୍ କରିଥିଲେ। ଏ ସମ୍ପର୍କରେ ଆଜି ସକାଳେ ଯେତେବେଳେ ସେବାୟତ ମାନେ ମନ୍ଦିର ସେବାନୀତି କରିବା ପାଇଁ ଯାଇଥିଲେ, ମନ୍ଦିର ଭଙ୍ଗା ହେଇଥିବାର ଏବଂ ଚାବି ଯୋଉ ରହିଛି ତାଲା ଭଙ୍ଗା ପଡିଥିବାର ଦେଖିବା ପରେ ସେମାନେ ହିଁ ଅଭିଯୋଗ କରିଥିଲେ।
ପ୍ରଥମେ ଘଟଣାକୁ କିଏ ଦେଖିଥିଲେ ଦିବାକର?
ଏବଂ ଅଭିଯୋଗ ପାଇବା ଦେଖନ୍ତୁ, ଯୋଉମାନଙ୍କର ନୀତି ଥିଲା, ଯୋଉମାନେ ପାଳିଆ ସେବାୟତ ହୁଅନ୍ତି, ମନ୍ଦିରର ଠାକୁରଙ୍କ ସିଙ୍ଗାର କରନ୍ତି, ଦ୍ୱାର ଫିଟାନ୍ତି, ସେଇମାନେ ହିଁ ଯେତେବେଳେ ଆଜି ପ୍ରବେଶ କରିଥିଲେ, ଏଭଳି ଦେଖିଲା ପରେ ପୋଲିସ କି ଖବର ଦେଇଥିଲେ। ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ଫରେନ୍ସିକ ଟିମ୍ ପହଞ୍ଚିଛି, ପୋଲିସ ମଧ୍ୟ ପହଞ୍ଚନ୍ତି। ଯଦି କହି ରଖିବା, ଅତିରିକ୍ତ ଏସପି, ଡିଏସପିଙ୍କ ଠାରୁ ଆରମ୍ଭ କରି ପୋଲିସ ବିଭାଗର ବିଭିନ୍ନ ଅଧିକାରୀ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଆଖପାଖ ଅଞ୍ଚଳରେ ଯୋଉ ସିସିଟିଭି ଗୁଡିକ ଲାଗିଛି ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଯେଉଁ ଦୁର୍ବୃତ୍ତମାନେ କେଉଁ ପଟୁ ଆସିଲେ ଏବଂ କେତେ ଜଣ ସେମାନେ ଥିଲେ ତାହା ସ୍ପଷ୍ଟ ଜଣା ହୋଇ ପରେ ନଥିଲେ ମଧ୍ୟ ଯୋଉ ସିସିଟିଭି ଅଛି ଆଖପାଖର ତାକୁ ସେମାନେ ଦେଖୁଛନ୍ତି।
ତ କିଛି ସୁରାକ ମିଳିଲାଣି ଦିବାକର?
ଏବଂ ଏହାପରେ ଦେଖନ୍ତୁ ମଧୁସ୍ମିତା, ଏ ଯୋଉ ଘଟଣା ଘଟିଲା ଏହାପରେ ଦୁର୍ବୃତ୍ତମାନେ ସୁଯୋଗ ନେଇଥିଲେ, କେଉଁ ଅବସ୍ଥାରେ ଆସିଲେ ତାକୁ ରଖିଛି। ଆଉ ଗୋଟେ କଥା ମଧ୍ୟ କହି ରଖିବା, ସାକ୍ଷୀ ଗୋପୀନାଥ ମନ୍ଦିର ସମେତ ଯୋଉ ସୁଦର୍ଶନଙ୍କ ଦାରୁପୀଠ ଗଡ କଣ୍ଟୁଣିଆ, ସେଠାରେ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ହିଁ ଦାନବାକ୍ସ ଦୁର୍ବୃତ୍ତମାନେ ନେଇକି କିଛି ଦୂରରେ ଫୋପାଡ଼ିଛନ୍ତି। ମୋଟାମୋଟି କହିବାକୁ ଗଲେ ଉଭୟ ସ୍ଥାନରେ ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟାଇଛନ୍ତି। ଉଭୟ ପ୍ରକାର କମିଶନରେଟ ପୋଲିସ କଥା କୁହନ୍ତୁ, ପୁରୀ ପୋଲିସ।
ତ ଲୁଟେରାଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ହୁଣ୍ଡି ସହିତ ସୁନା ଅଳଙ୍କାର ସହିତ ଟଙ୍କା ମଧ୍ୟ ଚୋରି ହୋଇଛି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ସିସିଟିଭି ଆଧାରରେ ତଦନ୍ତ ଚାଲିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ଯୋଡ଼ି ହୋଇଥିଲେ।